ସତ୍ୟାନାଶ ଗାଳିକି।
ଗାଡ଼ି ଯାଉଛି ଏଇଠି ନର୍ମାଲି।
ଏବେ ଆମର ଉଠା ହେଲା, ଜଷ୍ଟ ନିଆଁ ପାଖରେ ଉଠା ହେଇକି ରାଜାନା ପୁରା ସୋନୁ ବ୍ୟାଗ ପୁରଉଛନ୍ତି। ଆଉ ଆମର ସେଇ ଟୋଲ ଗେଟ୍ ପାଖରେ ଅଛନ୍ତି ଅମିୟ ବାବୁ ସେଇଠି। ଆମର ପାହାଡ଼ଟା ଭିଉଟା ଦେଖନ୍ତୁ। ଆମେ ତ ରାତିରେ ପଳେଇ ଆସିଲୁ, କିଛି ତ ଜଣା ପଡ଼ିଲାନି। ଆମକୁ ବି କିଛି ଜଣା ପଡ଼ିଲାନି ରାତିରେ, ବହୁ କଷ୍ଟରେ ଆଇଲୁ। Second highest peak Mahendragiri. ଆଉ ଏନ୍ଏସ୍ର ଏବେ କ୍ଲଚ୍ ପ୍ଲେଟ୍ଟି ପୋଡ଼ି ଯାଇଛି। ଗାଡ଼ି ପୁରା ଉପରକୁ ଗଢ଼ା ହେଇ ଗଢ଼ା ହେଇ ଆଇଲା। ସରିଗଲା ତ? 7 କିଲୋମିଟର ଅଛି ଗ୍ୟାରେଜ, ଦେଖିବା କାମ କରି। 6 ନମ୍ବର ଘାଟି।
ଓହ୍ଲେଇଲା ବେଳକୁ ଦରକାର ହେଇଥାଉ।
ଭାଇ, ଭାଇ, ମୁଁ ଶୋଇପଡୁଛି।
ଆରେ ଗୋଟେ ଖରାପ ହେଇଛି ଚଳିବ, ଆରେ ଗୋଟେ ଖରାପ ହେଇଛି ଚଳିବ, ଆଉ ଗୋଟେ ଖରାପ ହେଲେ ହଇରାଣ ହେଇଯିବେ।
ଏକରେ
ବ୍ୟାଗ। ଏତେ ବ୍ୟାଗ ଆମର ଆଣିବାର ନଥିଲା, ଅଯଥାରେ ଏତେ ବ୍ୟାଗ ଧରିକି ଆଇଛେ। ପାଞ୍ଚ ଜଣ ଆମେ ଆଇଛେ, ପାଞ୍ଚଟା ବ୍ୟାଗ ଧରିକି ଆଇଛେ।
ଗୋଟେ ହଇରାଣ କରିବେ, ଆଉ ଗୋଟେ ହଇରାଣ କରିବା କଣ ଆମକୁ ମାରିବେ ନା କଣ?
ଏଇଠି ଯାହା ଫଟୋ ଉଠେଇବା ଅଛି ଉଠେଇ ଦିଅ ଟିକେ। ଏଇଠି ଯାହା ଉଠେଇବା।
ତଳକୁ ଯିବା ବା, ତଳକୁ ଯିବା। ତେଲ ତେଲ।
ପୁରା ଆଉ ବଡିରେ ଜୀବନ ହିଁ। ଏଟା ଭୀମଙ୍କ ମନ୍ଦିର। ଏଟା ଭୀମ ମନ୍ଦିର, ମାନେ ଏଠି ଭୀମ ଆସିଥିଲେ, ଏଠି ଲେଖା ବି ହେଇଛି ଭୀମ ମନ୍ଦିର। What a view! ପୁରା ମାନେ ମନ କିଣି ନେଲା ଭଳିଆ ଭ୍ୟୁ। ପୁରା ମାନେ ବାଦଲରେ ପୁରା ଟଚ୍ କରୁଛି। ସୋନୁ ଆ।
ଚାଲିଛି ବା।
ହେଲା।
ହଁ, ଚାଲିଛି।
ଭିଡିଓ କରୁ କରୁ ପୁରା ଫୋନର ସତ୍ୟାନାଶ, ଗଳିକି ପୁରା ଡ୍ୟାମେଜ।
ଖରାଟା ପେଲେ ଆଖି।
ଶେଷ ମୋର ଫୋନ ଶେଷ। ଆରେ ଗାଡି କ୍ଲଚ ପ୍ଲେଟ ଶେଷ।
ଭାଇ, ମୁଁ
କ୍ଲଚ ପ୍ଲେଟ ଶେଷ।
ପଡିନି ତ।
ଶେଷ କ୍ଲଚ ପ୍ଲେଟ।
ଆରେ ପଡିନି, ସେମିତି ଅନ୍ଦାଜ କରୁଛନ୍ତି।
ପୁରା ଡ୍ୟାମେଜ, ଆଉ ନାହିଁ କିଛି, ଆଉ ଥିଲେ ଲାଗିବ।
ସେଲ୍ଫି ଗୋଟେ ନେଇଯାଅ। ତମେ ଆସ, ସେଲ୍ଫି ଖାଇନ, ତା ସେଲ୍ଫି କରିଦେବା।
ଉଠେଇବି, ଆସ।
ବ୍ୟାଗରେ
ଖାଇଦ ଅଛି ଅଛି।
ଆଣି ଛଅଟା ଛଅଟା, ପୁରା ଛଅ ଜଣ ଛଅ। ଆଉ 500 500 ଖର୍ଚ୍ଚ କରିଥାନ୍ତେ, କୋରାପୁଟ ଯାଇକି ଯାଇଥାନ୍ତେ। ଆଉ 500 500 କରୁଯିବା।
ସେଇଟା ଜାଣି ଲାଗିବ 4500 ଭିତରେ।
କଣ ସରିଯାଇଛି।
ବଳଙ୍ଗାର।
ସେଇ ବଳା ମୁଁ ବଳାରେ।
ଇଏ ଭିଉ ନୁହଁ ନା, କୋରାପୁଟ ଭିଉ ନୁହଁ।
ଭିଉ ବି ତାର ବଢିଆ।
ଆଉ କହିଲେ 500 500 ଖର୍ଚ୍ଚ ହେଇଥାନ୍ତା।
ଆର ମାସ ଯିବା ବା। ବାଇକ୍।
ଥିଲା ପଛରେ ବାଦଲ ଦେଖାଯାଉଛି। ପବନ ସ୍ପିଡ ବହୁତ ଅଧିକ। ଏବେ ଆମେ କ'ଣ ଗାଡ଼ି ଯାଉଛେ ଏଇଠି ନର୍ମାଲି ଏତିକି
ସେଠି ବାଇକ୍ ନାହିଁ, ଓନ୍ଲି କାର, ବସ୍।
ଟ୍ରେନ୍।
ନା, କାର ଫାର ଯିବ ଠିକ, ବସ୍ ବି ନୁହଁ। ସେ ତମେ ଯିବ ଏବେ।